ତ ସାଙ୍ଗମାନେ, ଆଜି ହେଉଛି ଡେ 2, ଆମ 24 ପ୍ରହର ନାମଯଜ୍ଞର ଡେ 2। ଡେ 2 ମାନେ ଆଜି ହେଉଛି 16 ପ୍ରହର, ମାନେ ଅଷ୍ଟପ୍ରହର ସରିଯାଇଛି, ଆଜି 16 ପ୍ରହର ହେବ। ତ ଆଜି ଦିନରେ ଅଛି ପୁଣି ମାନେ ସଙ୍କଟ ମୋଚନ ଆମର ଯେଉଁ ମୂର୍ତ୍ତି ନଗର ପରିକ୍ରମା ହେବ। ତ ଆଉ ଦିନ ସାରା କେମିତି କ'ଣ ରହୁଛି, କ'ଣ କଟୁଛି, ତ ଦେଖିବା। ପୁଣି ମୁଁ ଆପଣମାନଙ୍କ ସନ୍ତୋଷ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଦିନ ସାରା କ'ଣ ରହୁଛି କେମିତି। ଯେହେତୁ ବାହାରେ ନଏଜ୍ ହେଉଛି, ତ ଆପଣମାନଙ୍କୁ ଠିକ୍ ଶୁଭୁନଥିବ, ତ ଦେଖିବା।
ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆସିକି ଦେଖନ୍ତୁ କୀର୍ତ୍ତନ ମଣ୍ଡଳୀ ପାଖରେ ଚିତା ଲଗାଉଛି। ଆଉ ଚିତା ଲଗାଇଲା ପରେ ଯିବା ମଣ୍ଡଳୀ ଭିତରକୁ, ଆଉ ଯାଇକି ଦେଖ ଗୋଟେ ଦୁଇ ରାଉଣ୍ଡ ମାରି ଦେଇକି ପୁଣି ଯିବା ଆଜିର ମନ୍ଦିର ପାଖକୁ ଯିବା ଆଉ ଦେଖିବା ଆଜିର କାର୍ଯ୍ୟକ୍ରମ କ'ଣ ରହିଛି। ଯେହେତୁ ଆଜି ମନ୍ଦିରରେ ଭଗବାନ ବସିବେ, ଯେହେତୁ କାଲି ଠାକୁରଙ୍କୁ ଜୀବନ ଦାନ ଦିଆହେଇଥିଲା, ଆଉ ଯିବା ଆଉ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଦେଖିବା ସହିତ ମୋର ନିଜର ବି କାର୍ଯ୍ୟକ୍ରମ, ଯେହେତୁ ମୋତେ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱ ବି ତୁଲେଇବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ରହୁଛି। ତ ଜାଣିବା ପାଇଁ ହେଲେ ଆପଣ ପୁରା ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ପୁରା ଶେଷ ଯାଏଁ ଦେଖନ୍ତୁ।
ସୁଶାନ୍ତ ଭାଇ ଆଇବ ଭିତରୁ।
ତ ସାଙ୍ଗମାନେ, ସଂକୀର୍ତ୍ତନ ମଣ୍ଡଳୀରେ ବୁଲିବା ପରେ ବର୍ତ୍ତମାନ ଆମେ ଯାଉଛୁ ହନୁମାନ ମନ୍ଦିର ନିକଟକୁ। ସେଠି ଯାହା ଦାୟିତ୍ୱ ରହିଛି ଆମର ଦାୟିତ୍ୱ ନିଭେଇବା। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ନିକଟରେ ଥିବା ମାନେ ଯଜ୍ଞ ମଣ୍ଡପକୁ। ଆଉ ସେଠି ଦେଖନ୍ତୁ ଚତୁଃପାର୍ଶ୍ୱରେ ବେଢ଼ କରି ଠାକୁରଙ୍କୁ ମଝିରେ ବସାଯାଇଛି ଏବଂ କାଲି ରାତିରେ ଠାକୁରଙ୍କୁ ଜୀବନ ଦାନ ଦିଆଯାଇଥିଲା। ଏବେ ବି ଠାକୁରଙ୍କ ପୂଜା ଅର୍ଚ୍ଚନା ହେଉଛି। ଆଉ ପୂଜା ଅର୍ଚ୍ଚନା ସରିଲା ପରେ ଆଜି କାର୍ଯ୍ୟକ୍ରମ ଅଛି, ଠାକୁରଙ୍କୁ ନିଆଯିବ ମନ୍ଦିର ଭିତରକୁ। ଆଜି ମନ୍ଦିରରେ ଠାକୁର ପ୍ରବେଶ କରିବେ। ନଗର ପରିକ୍ରମା ପରେ ଠାକୁର ଆଜି ମନ୍ଦିର ପ୍ରବେଶ କରିବେ। ଦେଖନ୍ତୁ ଏଠି କାହାର ଯେମିତି ଛାଇ ଛୁଆଁ ନ ପଡ଼େ, ସେଥିପାଇଁ ଠାକୁରଙ୍କୁ ମଝିରେ ରଖି ପୂଜା ଅର୍ଚ୍ଚନା କରାଯାଉଛି।
ଏବେ ଦାୟିତ୍ୱ ଉପରେ ଆମର ଗୋଟେ ରୋଷେଇଶାଳରେ ଆଜି ବି ଧୁମ୍ ରୋଷେଇ ଚାଲିଛି। ଏପଟେ ରାଗଲୁଣି ପଣା ଟିକେ ଦେ, ଦାତାଙ୍କର ମଙ୍ଗଳ ତୋର।
ଟୋପାଟେ ରଖି ଆଇ ବୋଲି ଢୁକି ହେଇଗଲା। ଗେଟ୍ ଛିଡ଼ା ଖରାରେ ଲଙ୍କା ଦେନା। ଦି ଭାଇ ପୁଣି ଖରାରେ ଥଣ୍ଡା କଣ କରୁଛ? ଖାଉନଥିଲ ପରା, ଥଣ୍ଡା କରୁଛ, ଥଣ୍ଡା ଦମ କରିବେନି ତ।
ନେଇଯା ଏଇଠି ବସନ୍ତ ଭାଇ।
ତ ଦେଖନ୍ତୁ, ସକାଳୁ ସକାଳୁ ଅନ୍ନ ଲାଗି ରୋଷେଇଶାଳାରେ ବି ଏପଟେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଏବଂ ଦେଖନ୍ତୁ, ସମସ୍ତେ ମୋ ଗ୍ରାମବାସୀ, ମୋ ବଡ଼ ଭାଇମାନେ ସମସ୍ତଙ୍କୁ ଯାହାର ଯେଉଁ ଦାୟିତ୍ୱ ମିଳିଛି, ସେମାନେ ଆସିକି ଏପଟେ ଦେଖନ୍ତୁ ପରିବା କାଟାକାଟି ଆରମ୍ଭ କରିଦେଲେଣି।
ଓହ୍ଲେଇ ସାରିଲେଣି?
ଦେଖନ୍ତୁ, ଏପଟେ ବାଇଗଣ ସବୁ କଟା ଚାଲିଛି, ଏପଟେ ଆଳୁ, ଆଉ ସେପଟେ ତ ଦେଖିଲେ ପୁରା କଖାରୁ ମାନେ ବୋଇତାଳୁ ପୁରା ଛେଚା ଚାଲିଛି।
ନାଇଁ, କାଇଁ କାଟିଲା ପରେ ଦଉନ? ଝାଳ ବାହାରୁନି ତମର? ମହାପୁରୁ କେତେ ଆଡ଼େ ଗଲାଣି? କେତେ ଆଡ଼େ ଗଲାଣି? ହଁ, ସରିଲାଣି। ଆଜି କେତେଟାକୁ କେତେଟା ହେଇଛି?
ଆଜି ଛଅ ଡାଲମା।
ଖଡ଼ା ଡାଲମା, ଭାତ।
ତ ଦେଖିଲେ ସାଙ୍ଗମାନେ, କେମିତି ରୋଷେଇଶାଳା ହଣ୍ଡା ଉପରେ ହଣ୍ଡା ବସୁଛି ଏବଂ ରୋଷେଇ ସରିଲା ପରେ ଗୋଟେ ଗୋଟେ ହଣ୍ଡା ସବୁ ଓହ୍ଲୁଛି। ଯେହେତୁ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲାଣି, ତ ଦିନକୁ ଦିନ ଭକ୍ତ ମାନେ ସଂଖ୍ୟା ବଢ଼ୁଛି ଆଉ ଅଧିକ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ଆଜିର ସ୍ପେଶାଲ ଚାରୁ ହଣ୍ଡା ବର୍ତ୍ତମାନ ଓହ୍ଲିଲା, ଆଉ କିଛି ସମୟ ପରେ ଠାକୁର ଲାଗି ଭୋଗ ଆରମ୍ଭ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁରଙ୍କ ଭୋଗ ଲାଗି ପ୍ରସ୍ତୁତ ଆରମ୍ଭ ହେଲାଣି। ଏହା ପରେ ତ ଅନ୍ନ ଆରମ୍ଭ ହେଇଗଲେ ପୁଣି ମୋ ଦାୟିତ୍ୱ ବଢ଼ିଯିବ, ମୋ ଦାୟିତ୍ୱ ଆରମ୍ଭ ହେଇଯିବ।
ତ ବର୍ତ୍ତମାନ ସେପଟେ ଠାକୁରଙ୍କ ଭୋଗ ଲାଗୁଛି, ଏପଟେ ସବୁ ଗାଁ ପିଲାମାନେ ସବୁ ପ୍ରିପାରେସନ୍ ହେଲେଣି। ଆଉ ଟିକେ ପରେ ଯେତେବେଳେ ଆୟାଟା ବଇଲ ୟା ଖରାପ ଆଉ ତ ଭୋଗ ହେଲା ପରେ ଆମେ ଆମ ଦାୟିତ୍ୱ ରହିଯିବା ଗେଟ୍ରେ। ଏପଟେ ସବୁ ପିଲାମାନେ ପ୍ରିପାରେସନ୍ ହେଇଗଲେଣି। ଜଗନ୍ନାଥ ଭାଇ।
ତ ସାଙ୍ଗମାନେ, ବର୍ତ୍ତମାନ ଆନନ୍ଦ ବଜାର ପ୍ରସାଦ ଆରମ୍ଭ ହେଲାଣି। ତ ଜଣେ ଜଣେ ସବୁ ଶ୍ରଦ୍ଧାଳୁ ବର୍ତ୍ତମାନ ଛୁଟୁଛନ୍ତି। ଯେହେତୁ ମୋ ଦାୟିତ୍ୱ ଏବେ ଆରମ୍ଭ ହେଇଯାଇଛି, ମୁଁ ତ ଗେଟ୍ ସାମ୍ନାରେ ରହିବି ଯେହେତୁ କଣ୍ଟ୍ରୋଲ ପାଇଁ। ଏବେ ଦେଖନ୍ତୁ, ଜଣେ ଜଣେ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ଅନ୍ନ ବଜାର ବି ଆରମ୍ଭ ହେଇଗଲା, ମାନେ ଅନ୍ନ ବଜାର ଖୋଲିଲାଣି।
ସବୁମାନେ ଆସୁଛନ୍ତି। ତ କଣ୍ଟିନ୍ୟୁ 11ଟାରୁ 3ଟା, 4 ଘଣ୍ଟା ପରିଶ୍ରମ ପରେ, ମାନେ ଗେଟ୍ରେ, ଆନନ୍ଦ ବଜାର ଗେଟ୍ରେ ଛିଡ଼ା ହେଇ ଡ୍ୟୁଟି ସରିବା ପରେ ବର୍ତ୍ତମାନ ଯିବା ପ୍ରସାଦ ସାରିବା। ଦିଅ ଦିଅ, ହାତରେ ଜଲ୍ଦି ଦିଅ, ବର୍ଷା ଆସିଲାଣି, ଜଲ୍ଦି ଦେଇଦିଅ। ହଁ, ବହିଲିଣି, ବସ ବସ। ଏଇଟା ଭାଇଟା। ହଁ, ଏଇଟା ଦିଅ ଦିଅ ଦିଅ। ବର୍ଷା। ହଁ, ସେତିକି ତମର ଦେଖ ଦେଇଥିବ। ତ ବର୍ଷା ପ୍ରବଳ ଆସିଲାଣି, ସବୁ ଲୋକ ଜଲ୍ଦି ଜଲ୍ଦି ଘରକୁ ପଳେଇଲେଣି। ଆମର ପ୍ରସାଦ ହେଲାଣି, ଖାଇକି ତାପରେ କଥା ହେବା, ଦେଖିବା। ପକା ପକା ପକା, ଏବେ ବର୍ଷା ହେଲାଣି, ଖାଇପାରିବା ନା ନାହିଁ ଠିକ ନାହିଁ, ପକା। କିନ୍ତୁ ବର୍ଷା ହେଲାଣି ଦେଖ ଭାଇ, ତ ଜଲ୍ଦି ଜଲ୍ଦି ଯାହା ଦଉଛ ଦେଇଦିଅ ଆମକୁ। ସବୁ ଲୋକ ଉଠି ପଳେଇଲେଣି। ଇ କି ପବନ ଆଇଲାଣି ଭାଇ, ସବୁ ଉଡ଼ି ପଳେଇ ଖାଇ, ଜଲ୍ଦି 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 ଖାଇଦିଅ।
ଯିଏ ଖାଇନି ଖାଇ ପକା, ଆଉ ରଖିବା ନାହିଁ।
ଆରେ ଖାଇନ?
ଆମର ସବୁ ସରିଗଲା ବର୍ତ୍ତମାନ, ଭୋଜନ ସବୁ ଖାଇଲୁ ଆମେ ସମସ୍ତେ।
ଆଉ ପବନ ଉଡେଇନି ତ ତମକୁ?
ନାଇଁ, ପବନ କିଛି ଉଡେଇନି, ଘଡ଼ଘଡ଼ି ମାରୁଛି ଟିକେ ଦେଖିକି।
ସବୁ ଭାଙ୍ଗା ଭାଙ୍ଗି ହେଇଗଲାଣି ଓରା ସବୁ। ହଁ,
କମେଣ୍ଟ୍ରି କେମିତି କରୁଛୁ? ଟିକେ ପକେଇନୁ, ଉଡ଼ିଗଲା, ପାରିଲାନି। ଟିକେ ମେଘ ଆସିଲାଣି,
ଏ ଦୋଳି ଫୋଳି ତାର ଉଡ଼ି ପଳେଇଲାଣି ତ, ମୀନା ବଜାର ସବୁ ଉଡ଼ି ପଳେଇଲାଣି।
ବର୍ଷା ଲାଗି ଆଜି ମୀନା ବଜାର ଟିକେ ଫିକା ଫିକା ଲାଗୁଛି।
ମୀନା ବଜାର ପୁରା ଉଡ଼ି ପଳେଇଲାଣି
ଆଉ ଅଜା ଆମର ଗୋଟେ।
ସବୁ। ବର୍ଷା ଯୋଗୁଁ ସମସ୍ତେ ଉଠିକି ଯିଏ ଯୁଆଡ଼େ ଦୌଡ଼ିକି ସବୁ ପଳେଇଲେଣି। ପାଣି ବି ପଡ଼ିଲାଣି। ଦେଖିବା ବାକି ରନ୍ଧାଶାଳା ସବୁ ବୁଲିକି ଦେଖିବା। ହଁ, ଆଜି କଣ ବର୍ଷା ପୁରା ବେହାଲ କରିଦେଲାଣି। ଏପଟେ ପୁଣି କାଟାକାଟି ଚାଲିଛି ସନ୍ଧ୍ୟା ପ୍ରସାଦ ପାଇଁ।
ତ ଏବେ ମେଘ ମାଡ଼ି ଆସିଲାଣି, ତ ବର୍ଷା ହେଇଯିବ। ତ ସେଥିପାଇଁ ରୋଷେଇଶାଳା ଭିତରୁ ସବୁ କାଠ ବୋହି ଆଣିଲେଣି, କାହିଁକିନା ସନ୍ଧ୍ୟାରେ ନହେଲେ ରୋଷେଇ ହେବନି। ଯେହେତୁ କାଠ ଯଦି ଭିଜିଯାଏ ତାହେଲେ ସନ୍ଧ୍ୟା ପ୍ରସାଦ ସେବନରେ ଟିକେ ଅସୁବିଧା ଉପୁଜିବ।
ହଁ, ଆରେ ଏଇଟା ଛିଡ଼ା ହେଇ ଖାଉଛ କି ରେ?
ମାନେ ପୁରା ଅନ୍ନପ୍ରସାଦ ସରିବା ପରେ ବର୍ତ୍ତମାନ ବର୍ଷା ଫର୍ଷା ରହିଯାଇଛି। ବର୍ତ୍ତମାନ ନଗର ପରିକ୍ରମା ହବ, ତ ଯିବା ଦେଖିବା। ହଁ, ନାଇଁ, ଆଉ କେତେ ଅଛି। ନଗର ପରିକ୍ରମାକୁ ଠାକୁର ଯିବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ତ ଯିବା ଦେଖିବା ଢୋଲ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଠାକୁରକୁ ଆଣିକି ଗୋଟେ ଗାଡ଼ିରେ ନଦୀ ଦିଆଯାଉଛି, ଯେହେତୁ ବର୍ତ୍ତମାନ ଠାକୁର ଯିବେ ନଗର ପରିକ୍ରମା କରି, କାହିଁକିନା ଠାକୁର ଅସ୍ଥାୟୀ ମଣ୍ଡପ ଯେଉଁଠି ହୋମ ମଣ୍ଡପରୁ ଠାକୁରଙ୍କୁ ଜୀବନଦାନ ଦିଆଯାଇଥିଲା, ସେଠୁ ବର୍ତ୍ତମାନ ନେଇକି ଆସି ଠାକୁରଙ୍କୁ ନଗର ପରିକ୍ରମା ପାଇଁ ଅଟୋରେ ରଖାଯାଉଛି। ଏ ଅଟୋରେ ବର୍ତ୍ତମାନ ଠାକୁର ଯିବେ ନଗର ପରିକ୍ରମା କରିକି ଆସିଲା ପରେ ସବୁଦିନ ପାଇଁ ଠାକୁର ମନ୍ଦିର ପ୍ରବେଶ କରିବା, ଠାକୁରଙ୍କୁ ମନ୍ଦିର ସ୍ଥାପନା କରାଯିବ। ଏଭଳି ଅଲୌକିକ ଦୃଶ୍ୟ ଦେଖିବା। ତ ଚାଲନ୍ତୁ ଯିବା ନଗର ପରିକ୍ରମାରେ ଆଉ ଦେଖିବା କେମିତି ଠାକୁର ଆମ ଗାଁ ନଗର ପରିକ୍ରମା କରୁଛନ୍ତି, କେମିତି ଠାକୁରର କ'ଣ ରହିଛି ନୀତି ଆଉ କେମିତି ସବୁ ଆଜି ହେଉଛି।
ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓମ୍ ହଂ ଭଗବତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓମ୍ ହଂ।
ସାଙ୍ଗମାନେ, ଠାକୁର ନଗର ପରିକ୍ରମା ସାରି ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି। ତ ମନ୍ଦିର ଗଲା ପରେ ମନ୍ଦିରର କିଛି ରୀତିନୀତି ଅଛି, ପୁଣି ମନ୍ଦିର ରଖି ପୁଣି ଠାକୁରକୁ ମନ୍ଦିର ଭିତରକୁ ପ୍ରବେଶ କରାଯିବ। ତ ଦେଖନ୍ତୁ, ବର୍ତ୍ତମାନ ଠାକୁର ତ ନଗର ପରିକ୍ରମା ସାରିକି ବର୍ତ୍ତମାନ ଆସୁଛନ୍ତି ମନ୍ଦିରକୁ। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ମନ୍ଦିର ପ୍ରବେଶ କରିବା ପରେ ଯେହେତୁ ଠାକୁର ନଗର ପରିକ୍ରମା କରି ଆସି ମନ୍ଦିର ତ ବର୍ତ୍ତମାନ ସ୍ଥାପନ କରାଗଲା। ତ ବର୍ତ୍ତମାନ ଆମେ ପ୍ରଥମେ ମାନେ ମନ୍ଦିରରେ ଆଜି ସର୍ବପ୍ରଥମେ ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଅଲୌକିକ ଦୃଶ୍ୟ ମାନେ ଗୋଟେ ନିଆରା ଦୃଶ୍ୟ ଦେଖାଉଛି। ତ ଦେଖନ୍ତୁ, ଏଠି କିଛି ମାନେ ଖୋଳିକି ପୋତା ଯାଇଛି। ତ ଏଇ ହେଉଛି ଦେଖନ୍ତୁ, ମାନେ ଆସିଥିଲା ଯେଉଁ ଗଦା, ଶଙ୍ଖ, ଚକ୍ର, ପଦ୍ମ ଏସବୁ ଆସିଥିଲା ପଥରରେ। ଏସବୁ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖନ୍ତୁ ଖୋଳିକି ରଖାଯାଇଛି। ଏସବୁ ମାନେ ଠାକୁର ସ୍ଥାପନ ପରେ ଏସବୁ ସବୁଦିନ ମାନେ ଚିରଦିନ ପାଇଁ ପୋତି ଦିଆଯିବ। ଏଭଳି ଦୃଶ୍ୟ ଆପଣ ଆଉ କେଉଁଠି ଦେଖିବାକୁ ପାଇବେନି କିମ୍ବା ଜାଣିନଥିବେ ମଧ୍ୟ। ଦେଖନ୍ତୁ, ମୋତେ ଟିକେ ନୂଆ ଲାଗିଲା, ତ ମୁଁ ତ କେବେ ଦେଖିନଥିଲି, ସେଥିପାଇଁ ଆପଣମାନଙ୍କୁ ବି ଏଇଭଳି ଦୃଶ୍ୟ ଦେଖିବା ପାଇଁ ଦେଖନ୍ତୁ ପୁଣି ମୁଁ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ସବୁ ଖୋଳିକି ସେସବୁ ରଖାହେଇଛି। ଯେତେବେଳେ ଠାକୁର ପୁଣି ମନ୍ଦିର ଭିତରେ ତାଙ୍କର ଗାଦିଚ୍ୟୁତ ହେବ, ଏସବୁ ପୁଣି ପୋତି ଦିଆଯିବ ଚିରଦିନ ପାଇଁ। ଆପଣମାନେ ତ ସବୁବେଳେ ଆସି ଠାକୁର ଦର୍ଶନ କରିପାରିବେ, କିନ୍ତୁ ଏଭଳି ଅଲୌକିକ ଦୃଶ୍ୟ ଦେଖିପାରିବେନି। ମାନେ ମନ୍ଦିର ଚତୁଃପାର୍ଶ୍ୱରେ ପୋତା ହେଇଥିବା ଏସବୁକୁ ଦେଖିବାକୁ ପାଇବେନି। ଏପଟେ ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ମଧ୍ୟ ପୋତା ହେଇଛି। ତ ସାଙ୍ଗମାନେ, ହୋମ ମଣ୍ଡପରେ ପଡ଼ିଥିବା ଆସନ ଗୁଡ଼ାକ ସବୁ ମୁଁ ମାନେ ସଜେଇକି ଗୋଟେଇକି ନେଉଛି। ଯେହେତୁ ଏସବୁ ନେବା ପରେ ମନ୍ଦିର ପରିସରରେ ପଣ୍ଡିତମାନେ ସବୁ ବସିବେ ଏବଂ ଠାକୁରଙ୍କ ଗାନ କରିବେ ଏବଂ ଠାକୁରଙ୍କ ଗାଥା ଶୁଣେଇବେ, ଆଉ ସେଠି ସବୁ ଭକ୍ତଗଣ ବସିକି ସବୁ ଶୁଣିବେ। ତ ବର୍ତ୍ତମାନ ସେସବୁ ଆସନକୁ ମୁଁ ଏକାଠି କରିକି ନେଉଛି ମନ୍ଦିର ଭିତରକୁ। ଏଇ ଦେଖନ୍ତୁ ସାଙ୍ଗମାନେ, ସବୁ ଭକ୍ତଗଣ ବସି ପଡ଼ିଲେଣି ଏବଂ ସେପଟେ ଯେଉଁ ମୁଁ ଆଣିଥିବା ଆସନରେ ସବୁ ପଣ୍ଡିତମାନେ ବସିକି ଠାକୁରଙ୍କ ଗାନ ଆରମ୍ଭ କରିଛନ୍ତି। ତ ଠାକୁରଙ୍କ ବିଷୟରେ ସମସ୍ତଙ୍କୁ ଜଣାଉଛନ୍ତି।
ପଞ୍ଚବକ୍ତ୍ର ମହାଭୀମ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ନଗର ପରିକ୍ରମା କରିକି ନେଇକି ଆସିଲୁ। ଯେହେତୁ ଠାକୁରଙ୍କୁ ତ କାଲି ଜୀବନଦାନ ଦିଆଯାଇଥିଲା, ଆଜି ବର୍ଷା ଛାଡ଼ିବା ପରେ ଯେହେତୁ ପ୍ରସାଦ ସେବନ ସମୟରେ ବର୍ଷା ହେଇଯାଇଥିଲା, ତାପରେ ଠାକୁର ବର୍ତ୍ତମାନ ନେଇକି ନଗର ପରିକ୍ରମା କରିକି ଆସିଲା ପରେ ତ ଠାକୁରଙ୍କୁ ମନ୍ଦିର ପ୍ରବେଶ କରାଯିବ। ଆଉ କିଛି ସମୟ ପରେ ମନ୍ଦିର ପ୍ରବେଶ କରାଯିବ, ତା ପୂର୍ବରୁ ଆମେ ଯିବା ପୁଣି। ଆଜିର ଦିନ ତମାମ ବର୍ତ୍ତମାନ ତ କାର୍ଯ୍ୟ ସରିଲା, ଏବେ ଯିବା ଟିକେ ଫ୍ରେଶ୍ ହେଇକି ଆସିକି ପୁଣି ଠାକୁରଙ୍କୁ ଦର୍ଶନ କରିବା, ଯେହେତୁ ଠାକୁର ମନ୍ଦିର ପ୍ରବେଶ କରିଥିବେ। ଆଉ ତାପରେ ସନ୍ଧ୍ୟା ଆଳତି କରିକି ନାମ ସଂକୀର୍ତ୍ତନ ଟିକେ ବୁଲିକି ପୁଣି ଆସିବା ଆଉ ଆପଣମାନଙ୍କୁ ଦେଖେଇବା ଠାକୁର ଆଜି ମନ୍ଦିର କେମିତି ପ୍ରବେଶ କଲେ।
ତ ଦେଖନ୍ତୁ ସାଙ୍ଗମାନେ, ଠାକୁର ସବୁଦିନ ପାଇଁ ମନ୍ଦିର ଭିତରେ ପ୍ରବେଶ କଲେ, ଠାକୁର ତାଙ୍କ ଗାଦିଚ୍ୟୁତ କଲେ। ଦେଖନ୍ତୁ, ଠାକୁର ମସ୍ତକ ସହିତ ଏଇ ରସିଟା ପୁରା କନେକ୍ଟ ହେଇକି ରହିଛି ମନ୍ଦିର ଉପରେ ଯାଏଁ। ତ ମନ୍ଦିର ଉପରେ ଥିବା ଦେଖନ୍ତୁ ଦଧିନଉତି ପତିତ ପାବନ ବାନା ସହିତ ଠାକୁରକୁ କନେକ୍ଟ କରାଯାଇଛି। ଏଇ ଅଲୌକିକ ଦୃଶ୍ୟ ଦେଖିବା ପାଇଁ ଦେଖନ୍ତୁ କେତେ ଶ୍ରଦ୍ଧାଳୁ, କେତେ ଭକ୍ତମାନେ ସମସ୍ତେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ପୁରା ଆଜି ଏଇ ସନ୍ଧ୍ୟାରେ ପୁରା ଗହଳି ଚହଳି ଲାଗିଛି, ପୁରା ମନ୍ଦିର ଏତେ ଗହଳି। ଦେଖନ୍ତୁ, ଆଜି ପୁରା ମନ୍ଦିର ଆଜି ପ୍ରଥମେ ଠାକୁର ଆଜି ତାଙ୍କ ମନ୍ଦିର ପ୍ରବେଶ କଲେ। ଏତେ ଦିନ ଧରି ମାନେ ଲାଗି ରହିଥିବା ଦେଖନ୍ତୁ ଆଜି ମନ୍ଦିର ପ୍ରତିଷ୍ଠା ସରିଲା, ଠାକୁର ବି ତାଙ୍କ ଜାଗାରେ ପହଞ୍ଚିଲେ, ଠାକୁର ବି ଆଜି ମନ୍ଦିରରେ ସ୍ଥାପନ ସରିଲା।
ହରିହର ଶ୍ରୀପଦେ।
ତ ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ସରିଲା। ଦେଖନ୍ତୁ, ଆଜି ତ ମନ୍ଦିର ପ୍ରତିଷ୍ଠା ସରିଲା, ଠାକୁର ବି ସ୍ଥାପନା, ମନ୍ଦିରରେ ଠାକୁର ବି ସ୍ଥାପନା ହେଲା। ମାନେ ଆଜିଠୁ ମୋ ଗାଁରେ ଏଠି ଠାକୁର ପୂଜା ପାଇବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ଶ୍ରୀ ସଙ୍କଟମୋଚନ, ଜୟ ମହାବୀର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ।